ଦିବ୍ୟାଙ୍ଗ ଦୃଷ୍ଟିହୀନଙ୍କ ସହ ମୋହନ ଖେଳିଛନ୍ତି ବଡ଼ ଗେମ୍। ସାଧାରଣ ପରୀକ୍ଷାର୍ଥୀଠୁ ଭଲ ମାର୍କ ରଖି ପରୀକ୍ଷାରେ ହେଲେ ଉତ୍ତୀର୍ଣ୍ଣ। କିନ୍ତୁ ଏବେ ଚାକିରି କଲା ବେଳକୁ ମୋହନ ଦେଲେ ବଡ଼ ଧୋକା। ଶିକ୍ଷକ ଚାକିରିରୁ ବଞ୍ଚିତ ହେବେ ଶହ ଶହ ଦୃଷ୍ଟିବାଧିତ ଶିକ୍ଷକ ଆଶାୟୀ। ଭାବିଥିଲେ ନିଜେ ସିନା ଦେଖିପାରିବେନି, କିନ୍ତୁ ନିଜ ଜ୍ଞାନ ବଳରେ ପିଲାଙ୍କୁ ପାଠ ପଢ଼ାଇ ତାଙ୍କୁ ଦେଖାଇବେ ଜ୍ଞାନର ରାସ୍ତା। ଦିବ୍ୟାଙ୍ଗ ହୋଇ ବି ସମାଜରେ ନିଜ ଗୋଡ଼ରେ ଛିଡ଼ା ହୋଇ ନିଜକୁ ସ୍ୱାବଲମ୍ବୀ କରିଥାନ୍ତେ, ଏହି ସ୍ୱପ୍ନ ଦେଖି ପାସ୍ କରିଥିଲେ ବିଇଡି ଓ ଓଟିଇଟି ପରୀକ୍ଷା। ଶିକ୍ଷକ ହୋଇ ପିଲାଙ୍କୁ କରିଥାନ୍ତେ ଶିକ୍ଷିତ, ଏଥିପାଇଁ ବହୁ ପରିଶ୍ରମ ମଧ୍ୟ କରିଥିଲେ। କିନ୍ତୁ ଏହି ଦୃଷ୍ଟିହୀନଙ୍କ ସହ ମୋହନ କରିଛନ୍ତି ବଡ଼ ଅନ୍ୟାୟ। ଦୃଷ୍ଟିହୀନଙ୍କୁ ଚାକିରି ଦେବା ନାଁରେ ମୋହନ ଦେଇଛନ୍ତି ବଡ଼ ଧୋକା। ନିଜ ଭବିଷ୍ୟତ ଅନ୍ଧାରରେ ଥାଇ ବି ପିଲାଙ୍କୁ ପାଠ ପଢ଼ାଇ ତାଙ୍କ ଭବିଷ୍ୟତକୁ କରିଥାନ୍ତେ ଉଜ୍ଜଳ, ହେଲେ ସବୁ ଆଶା ଆକାଂକ୍ଷାରେ ପଶିଗଲା ପାଣି। ଓଡ଼ିଶାରେ ବିଜେପି ସରକାର ଆସିବା ଦିନଠୁ ଯେପରି ସବୁକିଛି ବଦଳି ଯାଇଛି। ନର୍କ ଯନ୍ତ୍ରଣା ସହୁଛନ୍ତି ସାଧାରଣ ଜନତା। କି କି ସ୍ୱପ୍ନ ଦେଖାଇ ଶାସନକୁ ଆସିଥିଲା ବିଜେପି, ଆଉ ଏବେ କରୁଛି କ'ଣ? ରାଜ୍ୟରେ ଏବେ ସାଧାରଣ ଲୋକଟିଏ ଶାନ୍ତିରେ ଖାଇ ବି ପାରୁନି। ଓଡ଼ିଶାରେ ବିଜେପି ସରକାର ଆସିବାକୁ 8 ମାସ ପୁରି ଯାଇଥିଲେ ବି ଓଡ଼ିଶାବାସୀଙ୍କ ପାଇଁ ଏଯାଏଁ ଆସିପାରୁନି ଭଲ ଦିନ। ପ୍ରତିଥର କିଛି ନା କିଛି ଯୋଜନା ଆଣି ରାଜ୍ୟବାସୀଙ୍କୁ ହନ୍ତସନ୍ତ କରୁଛନ୍ତି ମୋହନ ସରକାର। ଯୋଜନା ଯାଉଛି ତା ବାଟେ, ଆଉ ଅସୁବିଧା ଭୋଗୁଛନ୍ତି ଗରିବ ଲୋକେ। ଗତ 8 ମାସ ହେଲାଣି ସବୁରେ ଦରବୃଦ୍ଧି କରି ସାଧାରଣ ଜନତାଙ୍କୁ ତ ଯାହା କଲବଲ କରୁଥିଲେ, ଏବେ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ମୋହନ ସରକାର। ତାଙ୍କ କ୍ୟାରିୟରକୁ ନଷ୍ଟ କରିଦେଲେ ମୋହନ। କହିଥିଲେ ନିର୍ବାଚନ ଜିତିଲେ ଦେବେ ଲକ୍ଷାଧିକ ଚାକିରି ନିଯୁକ୍ତି, ସବୁରେ ଆଣିବେ ସୁବିଧା ସୁଯୋଗ। କିନ୍ତୁ ସେ ପ୍ରତିଶ୍ରୁତି ଖାଲି ପାଣିର ଗାର ହୋଇ ଏବେ ଲିଭିବାକୁ ବସିଲାଣି। ରାଜ୍ୟରେ ଦୃଷ୍ଟିବାଧିତଙ୍କୁ ଶିକ୍ଷକ ନ କରାଇବା ପାଇଁ ମୋହନ ମୋଦି କରୁଛନ୍ତି ବଡ଼ ଚକ୍ରାନ୍ତ। ଆଉ ଏନେଇ ଅଭିଯୋଗ ଆଣିଛନ୍ତି ଦୃଷ୍ଟିହୀନ ଆବେଦନକାରୀ, ଯାହାର ପ୍ରଭାବ ପଡ଼ିଛି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ କ୍ୟାରିୟର ଉପରେ। ସୂଚନା ଥାଉ କି ପୂର୍ବରୁ ଶତକଡ଼ା 100 ଦୃଷ୍ଟିବାଧିତ ବ୍ୟକ୍ତି ଶିକ୍ଷକତା କରୁଥିବା ବେଳେ ଏବେ କାହିଁକି ଏପରି ନୂଆ ନିୟମ ଲାଗୁ କଲେ ସରକାର, ସେ ନେଇ ଉଠିଛି ପ୍ରଶ୍ନ। ରାଜ୍ୟରେ ସରକାରୀ ସେକେଣ୍ଡାରୀ ବିଦ୍ୟାଳୟରେ ଏଲ୍ଟିଆର୍ ଶିକ୍ଷକ ପଦ ପାଇଁ ବାହାରିଛି ବିଜ୍ଞପ୍ତି। ହେଲେ ଏବେ ଏହି ଚାକିରି ପାଇଁ ଆବେଦନ କରିପାରିବେନି ଶହ ଶହ ଦୃଷ୍ଟିବାଧିତ ଚାକିରି ଆଶାୟୀ। କାରଣ ସରକାର ଏବେ ନୂଆ ନିୟମ ଲାଗୁ କରିଛନ୍ତି ଯେ ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷିତ ଥିବା ସିଟ୍ରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ 40ଟି ପଦ ରଖାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଦୃଷ୍ଟିହୀନଙ୍କ ପାଇଁ ନାହିଁ କୌଣସି ସ୍ଥାନ। ତେବେ ଏହାକୁ ନେଇ ଏବେ ତାତିଛନ୍ତି ଦୃଷ୍ଟିହୀନ ଆବେଦନକାରୀ। ଏନେଇ ଅଭିଯୋଗ ମଧ୍ୟ କରାଯାଇଛି। ତେବେ କାହିଁକି ସମ୍ପୂର୍ଣ୍ଣ ଦୃଷ୍ଟିହୀନଙ୍କୁ ସରକାରୀ ଚାକିରିର ସୁଯୋଗ ଦିଆଯିବ ନାହିଁ, ସେ ନେଇ ଏବେ ମୋହନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଦୃଷ୍ଟିହୀନ ଚାକିରି ଆଶାୟୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।